ଇତିହାସ ରଚିଲେ ପ୍ରମିଳା ମଲ୍ଲିକ। ପ୍ରଥମ ମହିଳା ଭାବରେ ବାଚସ୍ପତି ଆସନରେ ବସିବେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। 50ରୁ ଅଧିକ ଦଳୀୟ ବିଧାୟକଙ୍କ ସହ ଯାଇ ଗତକାଲି ନାମାଙ୍କନ ଦାଖଲ କରିଥିଲେ ପ୍ରମିଳା। ହେଲେ ଆଉ କାହିଁ ନାମାଙ୍କନ ଦାଖଲ କରିନଥିବାରୁ ଏବେ କେବଳ ଔପଚାରିକତା ବାକି ରହିଛି। ନାମାଙ୍କନ ଦାଖଲ ପୂର୍ବରୁ ନବୀନ ନିବାସକୁ ଯାଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ତାପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ନାମାଙ୍କନ ଦାଖଲ ପରେ ପ୍ରମିଳା କହିଛନ୍ତି ଯେ ବାଚସ୍ପତି ପଦ ନେଇ ବେଶ୍ ଖୁସି ଅଛନ୍ତି। ମହିଳା ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ପ୍ରମିଳା 6 ଥରର ବିଧାୟିକା, ମହିଳା ଶିଶୁ ବିକାଶ ମନ୍ତ୍ରୀ ସହ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଆସିଛନ୍ତି। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ବିଧିବଦ୍ଧ ଭାବରେ ଦାୟିତ୍ୱ ନେବା ପରେ ବାଚସ୍ପତି ପ୍ରମିଳା ମଲ୍ଲିକ ସର୍ବଦଳୀୟ ବୈଠକ ଡାକିବେ। ଅଧିବେଶନର ପ୍ରଥମ ଦିନରେ ସକାଳ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ପରେ ପ୍ରଥମାର୍ଦ୍ଧ ମୁଲତବୀ ରହିବ। ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ। ଅତିରିକ୍ତ ବଜେଟ୍ର ଆକାର ପ୍ରାୟ 22,000 କୋଟି ବୋଲି ଜଣାପଡ଼ିଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ଓଡ଼ିଶା ବିଧାନସଭାରେ ପ୍ରମିଳା ମଲ୍ଲିକ ଇତିହାସ ରଚିବାକୁ ଯାଉଛନ୍ତି। ପ୍ରଥମ ମହିଳା ବାଚସ୍ପତି ଭାବରେ ଆସନରେ ବସିବେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଏପଟେ ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବା ପରେ ବାଚସ୍ପତି ପ୍ରମିଳା ମଲ୍ଲିକ ସର୍ବଦଳୀୟ ବୈଠକ ଡାକିବେ। କଣ ତଥ୍ୟ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଧାନସଭାର ଦୁଇଟି ଘଟଣାକ୍ରମ ଦେଖିବାକୁ ମିଳିବ, ଯେ କି ପ୍ରମିଳା ମଲ୍ଲିକ ଆଜି ମଧ୍ୟ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିବେ, ଯିଏକି ରହିବେ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। କାରଣ 26ତମ ବାଚସ୍ପତି ଏବେ ପ୍ରମିଳା ମଲ୍ଲିକ। ପୂର୍ବରୁ କୌଣସି ମହିଳା ବି ବାଚସ୍ପତି ହୋଇନଥିବା ବେଳେ ପ୍ରଥମ କରି ପ୍ରମିଳା ମଲ୍ଲିକ ଆଜି ସେ ସାମ୍ବିଧାନିକ ଆସନରେ ବସିବେ ଏବଂ ଦିନ 11ଟା ସମୟରେ ଯେହେତୁ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ସେ ମଧ୍ୟ ସମ୍ପାଦନ କରିବେ। ଆଜିଠୁ ତାଙ୍କର ପ୍ରଥମ ଦିବସ। ତେଣୁ ଦେଖିବେ, ଯେହେତୁ ପ୍ରମିଳା ମଲ୍ଲିକ ଗତକାଲି ନାମାଙ୍କନ ଭରିଛନ୍ତି, ତେଣୁ ବର୍ତ୍ତମାନ ଅନ୍ୟ କେହି ଯେହେତୁ ପ୍ରାର୍ଥୀ ନାହାନ୍ତି, ବିଜେଡି ପକ୍ଷରୁ ଏକାକୀ ପ୍ରମିଳା ମଲ୍ଲିକ ନାମାଙ୍କନ ଭରିଛନ୍ତି, ତେଣୁ ସେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଏବଂ କେବଳ ଯେହେତୁ ଔପଚାରିକତା ବାକି ରହିଛି, ଆଜି ଯେହେତୁ ନିର୍ବାଚନ ଥିଲା, ତେଣୁ ଏ ଔପଚାରିକତା ହିଁ ବାକି ରହିଛି। ଆଜି 11ଟା ସମୟରେ ବିଧିବଦ୍ଧ ଭାବେ ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ, ନିଜର ଆସନ ମଧ୍ୟ ଗ୍ରହଣ ମଧ୍ୟ କରିବେ। ଦେଖିବେ, ପ୍ରମିଳା ମଲ୍ଲିକଙ୍କୁ ନେଇ ଏଇ ଯେଉଁ ସସ୍ପେନ୍ସ ମଧ୍ୟ ରହିଥିଲା, କିଏ ବାଚସ୍ପତି ହେବ ନାହିଁ, ୟାର ଭିତରେ ଅନେକ ଭେଟେରାନଙ୍କ ନାଁ ଚର୍ଚ୍ଚା ହେଉଥିଲା। ତା ଭିତରେ ପ୍ରମିଳା ମଲ୍ଲିକଙ୍କୁ ଦଳ ସାମ୍ନାକୁ ଆଣିଥିଲା ଏବଂ ପ୍ରଥମ କରି ଜଣେ ଏଭଳି ମହିଳାଙ୍କୁ ସାମ୍ବିଧାନିକ ଆସନରେ ମଧ୍ୟ ବିଜେଡି ବସାଇବାରେ ମଧ୍ୟ ସକ୍ଷମ ହେଉଛି। ତେଣୁ ଆଜି ଯେହେତୁ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ତେଣୁ ପ୍ରମିଳା ମଲ୍ଲିକଙ୍କ ଆଗରେ ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିବ। କାରଣ ଦେଖିବେ, ବିରୋଧୀମାନେ ଅନେକ ପ୍ରସଙ୍ଗ ମଧ୍ୟ ରଖିଛନ୍ତି। ଏହି ଅଧିବେଶନ ସ୍ୱଳ୍ପ ସମୟ ପାଇଁ ରହୁଛି ସତ, 4 ତାରିଖ ପର୍ଯ୍ୟନ୍ତ ଚାଲିବ। ୟା ଭିତରେ ଅନେକ ବିଲ୍ ଆସିବାର ସମ୍ଭାବନା ରହୁଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହୁଛି। କିନ୍ତୁ ପ୍ରମିଳାଙ୍କ ଆଗରେ ଯେତିକି ଆହ୍ୱାନ ରହୁଛି, ହୁଏତ ସେତିକି ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇନପାରେ। କାରଣ ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ ଯଦି ଦେଖିବେ, ସେ ମଧ୍ୟ ବିଧାନସଭା ସହିତ ଅଙ୍ଗାଙ୍ଗୀ ଭାବେ ମଧ୍ୟ ଜଡ଼ିତ। ଯେହେତୁ ପୂର୍ବରୁ ଶାସକ ଦଳର ମୁଖ୍ୟ ସଚେତକ ରହିଛନ୍ତି, ତେଣୁ ସେ ବିଧାନସଭା ପରିଚାଳନା କ୍ଷେତ୍ରରେ ମଧ୍ୟ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ଯେହେତୁ ଅନ୍ୟପଟେ ଦେଖିବେ, ପୂର୍ବରୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ରହିଛନ୍ତି, ରାଜସ୍ୱ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗର କିଛି ଦିନ ପାଇଁ ମନ୍ତ୍ରୀ ରହିଛନ୍ତି। ତେଣୁ ଏ ପ୍ରଶାସନିକ ସ୍ତରରେ ମଧ୍ୟ ଅଭିଜ୍ଞତା ରହିଛି। 6 ଥର ବିଧାୟିକା ରହିଛନ୍ତି, ବିଧାନସଭା ପରିଚାଳନାକୁ ଅତି ନିକଟରୁ ମଧ୍ୟ ଦେଖିଛନ୍ତି, ଅତି ଅନେକ ସମୟରେ ମଧ୍ୟ ସେ ଦେଖିବେ ଅଂଶଗ୍ରହଣ ମଧ୍ୟ କରିଛନ୍ତି ବିଧାନସଭାର ପ୍ରତିଟି ଆଲୋଚନାରେ। ତେଣୁ ତାଙ୍କୁ ହୁଏତ ଅଧିକ କଷ୍ଟସାଧ୍ୟ ହୋଇନପାରେ, କିନ୍ତୁ ବିରୋଧୀ ଏବଂ ଶାସକ ଦଳକୁ ଏକାଠି ନେଇ ଚାଲିବା, ସମସ୍ତଙ୍କ ମନ କଥା ବୁଝି ଗୃହ ପରିଚାଳନା କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଏବେ ଦେଖିବେ, ବିଭିନ୍ନ ପ୍ରସଙ୍ଗରେ ଦେଖିବେ ବିରୋଧୀମାନେ ଆଗ୍ରେସିଭ ମୋଡକୁ ଆସୁଛନ୍ତି, ସରକାରଙ୍କୁ ଘେରୁଛନ୍ତି। ତେଣୁ କିଭଳି ଢଙ୍ଗରେ ଗୃହ ପରିଚାଳନା କରୁଛନ୍ତି ପ୍ରମିଳା ମଲ୍ଲିକ, ତା ଉପରେ ସମସ୍ତଙ୍କ ନଜର ରହିବ, ଯେହେତୁ ସେ ମହିଳା ବାଚସ୍ପତି ହେଉଛନ୍ତି। ଅନ୍ୟପଟେ ଆଉ ଏକ ଦିଗ ରହୁଛି, ଆଜିଠୁ ଯେହେତୁ ବିଧାନସଭା ଅତିରିକ୍ତ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ଆଜି ପ୍ରଥମ ଦିନରେ ଦେଖିବେ, ଯେହେତୁ ପ୍ରଥମାର୍ଦ୍ଧରେ ଯାହା ରହିଛି ବିଧି ମୁତାବକ ଯେଉଁ ବିଧାନସଭାର ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହେବ ଏବଂ ପ୍ରଥମାର୍ଦ୍ଧ ମଧ୍ୟ ବନ୍ଦ ରହିବ। ଏବଂ ଅପରାହ୍ନ ଅଧିବେଶନରେ ଆଜି ଦେଖିବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହୁଛି, ଯାହାକି ରହୁଛି 2023-24 ବର୍ଷର ଅତିରିକ୍ତ ବଜେଟ୍ ରହୁଛି। ଏବଂ ଚଳିତ ବର୍ଷ ଦେଖିବେ, ଯେହେତୁ କୁହାଯାଉଛି ପ୍ରାୟ 22,000 କୋଟି ଟଙ୍କା ବଜେଟ୍ର ପରିମାଣ ପ୍ରାୟ 22,000 କୋଟି ଟଙ୍କା ମଧ୍ୟ ଛୁଇଁପାରେ। ଯେହେତୁ ଆଗକୁ ନିର୍ବାଚନ ରହୁଛି, ଅନେକ ଗୁଡ଼ିଏ କିଛି ନୂଆ ଯୋଜନା କଥା ମଧ୍ୟ କୁହାଯାଉଛି। ତେଣୁ ଏ ବଜେଟ୍ରେ କ'ଣ ରହିଛି କ'ଣ ନାହିଁ ତା ଆଜି ମଧ୍ୟ ଯେହେତୁ ଆଗତ ପରେ ହିଁ ସ୍ପଷ୍ଟ ହେବ, ସରକାର କେଉଁ ଦିଗକୁ ଏ ବଜେଟ୍ରେ ପ୍ରାଥମିକତା ଦେଇଛନ୍ତି, ଅତିରିକ୍ତ ବଜେଟ୍ କାହିଁକି ଆଣୁଛନ୍ତି, ଏଥିରେ ଫୋକସରେ କେଉଁ ଏରିଆ ରହିଛି ତା ମଧ୍ୟ ସ୍ପଷ୍ଟ।
ଅତିରିକ୍ତ ବଜେଟ୍ରେ କେଉଁ ଦିଗକୁ ଫୋକସ୍ କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ତା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିବେ ଏବଂ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ ଏବଂ ପ୍ରଥମାର୍ଦ୍ଧରେ ମୁଲତବୀ ରହିବ। ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ।
ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରିପାରିବେ twitter.com/news18Odia। ବୁଲେଟିନରେ ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Soumyaranjan BJD episode, ଦଳରୁ ବହିଷ୍କାର ପରେ ଏବେ କଣ କରିବେ ଖଣ୍ଡପଡ଼ା ବିଧାୟକ? ରାଜନୀତିରୁ ସନ୍ନ୍ୟାସ ନେବେ ନା କେଉଁ ଦଳକୁ ଯିବେ ନା କରିବେ ନୂଆ ସଂଗଠନ? ସେପଟେ ରାଜନୀତି ସମୀକ୍ଷକଙ୍କ ମତ, ସୌମ୍ୟଙ୍କ ପାଇଁ ବଢିପାରେ ଆଇନଗତ ସମସ୍ୟା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏହି ନିଷ୍ପତ୍ତି ନେଇଛି। ଦୁର୍ଘଟଣା ଏଡ଼ାଇବା ପ୍ରୋଟୋକଲରେ ତ୍ରୁଟି ମିଳିବା ପରେ ଡିଜିସିଏ ଏହି ପଦକ୍ଷେପ ନେଇଛି। ଏୟାର ଇଣ୍ଡିଆର ଦୁର୍ଘଟଣା ଏଡ଼ାଇବା ପ୍ରୋଟୋକଲ ଏବଂ ବୈଷୟିକ ମାନବ ସମ୍ବଳ ନେଇ ଗତ ଜୁଲାଇ 25 ଓ 26 ତାରିଖରେ ଡିଜିସିଏ ପକ୍ଷରୁ ଇଣ୍ଟରନାଲ ଅଡିଟ୍ କରାଯାଇଥିଲା। ଉଭୟ ତ୍ରୁଟି ଥିବା ଦେଖିବାକୁ ମିଳିଥିଲା। ବିମାନ କମ୍ପାନୀର ଆକ୍ସନ ଟେକେନ୍ ରିପୋର୍ଟ ଅନୁଧ୍ୟାନ ପରେ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଆଉ ଏବେ ଫ୍ଲାଇଟ୍ ସେଫ୍ଟି ମୁଖ୍ୟଙ୍କୁ ମାସକ ପାଇଁ କରାଯାଇଛି ନିଲମ୍ବନ। ସମୁଦ୍ରରେ ପଇଁତରା ମାରୁଛନ୍ତି ସୁରକ୍ଷା ବାହିନୀ। ଯେଭଳି କୌଣସି ଶତ୍ରୁ ପ୍ରବେଶ ନ କରିପାରିବେ, ତାହା ଉପରେ ରହିଛି ତୀକ୍ଷ୍ଣ ନଜର। ସମୁଦ୍ରରେ ଆରମ୍ଭ ହୋଇଛି 2 ଦିନିଆ ଉପକୂଳ ସମରାଭ୍ୟାସ। ପାରାଦୀପରେ ମିଳିତ ସମରାଭ୍ୟାସର ନାମ ସାଗର କବଚ ରଖାଯାଇଛି। ସାଗର କବଚ ସମରାଭ୍ୟାସରେ କେନ୍ଦ୍ର ଓ ରାଜ୍ୟର 18 ସଂସ୍ଥା ସାମିଲ ହୋଇଛନ୍ତି। ସାମୁଦ୍ରିକ ସୀମାରେ ଆତଙ୍କୀ ଅନୁପ୍ରବେଶ ରୋକିବା ଉଦ୍ଦେଶ୍ୟରେ ଏହି ସମରାଭ୍ୟାସ ଆରମ୍ଭ ହୋଇଛି। ଏଥିରେ ସାମିଲ ହୋଇଛନ୍ତି marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ ଏବଂ ଗୁଇନ୍ଦା ବିଭାଗ। ଦୁଇଟି କାର ଭିତରୁ ମିଳିଲା ପୁଳା ପୁଳା ଗଞ୍ଜେଇ। ବରଗଡ଼ ସହର ବୀର ଛକରେ ଟାଉନ ଥାନା ପୋଲିସ ପକ୍ଷରୁ ଦୁଇଟି ଗାଡ଼ି ଭିତରୁ ଲକ୍ଷ ଲକ୍ଷ ଟଙ୍କାର ଚୋରା ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ଅଞ୍ଚଳରୁ ଛତିଶଗଡ଼କୁ ଏହି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ବୀର ଛକରେ ପୋଲିସ ପକ୍ଷରୁ ଗାଡ଼ି ଚେକିଂ ବେଳେ ପୁଳା ପୁଳା ଗଞ୍ଜେଇ ପ୍ୟାକେଟ ଜବତ ହୋଇଛି। ପୋଲିସ ଏହି ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଜବଲପୁର ମସନିଆ ଗାଁର ଜୟ ସାହୁ, ଅଭିଷେକ ସିଦାର, ବିଜୟ ଖୁସବା। ଗାଡ଼ି ଭିତରୁ ଛତିଶଗଡ଼ କଂଗ୍ରେସ କମିଟିର ଜିଲ୍ଲା ଉପାଧ୍ୟକ୍ଷ ନାମ ଲେଖା ହୋଇଥିବା ଏକ ନମ୍ବର ପ୍ଲେଟ୍ ମଧ୍ୟ ଜବତ ହୋଇଛି। ଅନ୍ୟ ଏକ ଗାଡ଼ିରେ ଆଡଭୋକେଟ ଲେଖାଯାଇଛି, ଯାହାକୁ ନେଇ ଜୋର ଚର୍ଚ୍ଚା ଧରିଛି।